ଆମର ସାଂସଦ ପ୍ରାର୍ଥୀ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କଲେ। ଆଜି ମା ବାୟାଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆଜି ବହୁ ସଂଖ୍ୟକ ଦର୍ଶକ, 30,000 କର୍ମୀଙ୍କ ଉପସ୍ଥିତିରେ ରହି ଆଜି ତାଙ୍କର ନିର୍ବାଚନ ମଇଦାନରେ ପ୍ରଥମ କାର୍ଯ୍ୟକ୍ରମ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ନିଶ୍ଚିନ୍ତ ଭାବରେ ସଂଗଠନ ସମ୍ପାଦକ ସମ୍ବଲପୁର ସାଂସଦ କ୍ଷେତ୍ରରେ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତାଙ୍କୁ ସର୍ବାଧିକ ମତ ସାବ୍ୟସ୍ତ କରିବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
କେତେ ଉତ୍ସାହ ରହିଛି କର୍ମୀମାନଙ୍କ ଭିତରେ, ଯେଉଁ ଯୁବ ନେତା ଆସିଛନ୍ତି, ଯିଏକି ବିଜେଡ଼ିର ଜଣେ ମାର୍ଗଦର୍ଶକ କହିବାକୁ ନୁହଁ, କେତେ ଉତ୍ସାହିତ ଅଛନ୍ତି କର୍ମୀ?
କର୍ମୀମାନଙ୍କ ଭିତରେ ଅହେତୁକ ଅଛି, ବିଶ୍ୱାସ ଅଛି ଏବଂ ସଂଗଠନ ସମ୍ପାଦକ ହିସାବରେ ତାଙ୍କର ଯେଉଁ ଦକ୍ଷତା ଥିଲା, ସମସ୍ତ ଛାତ୍ର, ଯୁବକ ଏବଂ ସମସ୍ତ ଗୁରୁଜନମାନଙ୍କର ଯେଉଁ ବିଶ୍ୱାସ ଥିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ତାଙ୍କ ସଂଗଠନରେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଆଉ ଓଡ଼ିଶାକୁ 30 ଜିଲ୍ଲାରୁ 30 ଜିଲ୍ଲା ପରିଷଦ ଆସନରେ ମଧ୍ୟ ଚେୟାରମ୍ୟାନ୍ ତିଆରି କରିଥିଲେ ସେ। ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି, ସାଙ୍ଗଠନିକ ଦକ୍ଷତା, ଆଜି ଏଥିରୁ ସ୍ପଷ୍ଟ ପ୍ରମାଣ କରୁଛି। ତାଙ୍କର ଆଜି ଜନସମୁଦ୍ରରୁ ଅନୁମାନ ହେଲା ଯେ ତାଙ୍କର ନିଶ୍ଚିନ୍ତ ଭାବରେ ବିଜୟ ସୁନିଶ୍ଚିତ।
ନିର୍ବାଚନ ସମୟରେ ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସେ ବିଶ୍ୱାସ ଭରସା ତାଙ୍କୁ ଦେବେ?
ନିଶ୍ଚିନ୍ତ ମୁଁ କହିବି, ସଂଗଠନ ସମ୍ପାଦକଙ୍କ ବିଶ୍ୱାସରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସମସ୍ତେ ବିଶ୍ୱାସ ଯାଆନ୍ତି ଏବଂ ତାଙ୍କ ସହିତ ସ୍ନେହ ସମ୍ପର୍କ ସବୁ ଯୁବକ, ଛାତ୍ର, ସମସ୍ତ ଗୁରୁଜନ ରଖିଛନ୍ତି। ବିଜୁ ଜନତା ଦଳ କର୍ମୀ ମଧ୍ୟ ସମ୍ପର୍କ ରଖିଛନ୍ତି। ଏହି ସମ୍ପର୍କ ଅତୁଟ ରହିବ। ତାଙ୍କୁ ନିଶ୍ଚିନ୍ତ ଭାବରେ ଛେଣ୍ଡିପଦା ନିର୍ବାଚନରେ ସର୍ବାଧିକ ଭୋଟ ଦେଇକି ବିଜୟ ଲାଭ କରିବାର ମସୁଧା ସୃଷ୍ଟି କରିବ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟ ଚାଲିଛି, କେତେ ତ୍ୱରାନ୍ୱିତ ଅଛି?
ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଯେତିକି ପ୍ରତ୍ୟେକ ପଞ୍ଚାୟତରେ ପ୍ରଦାନ କରାଯାଇଥିଲା 50 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ଏତଦ୍ ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଆମେ ଅଗ୍ରଣୀ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାର ଗୋଟେ ଅଭିନ୍ନ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ମୋ ହସ୍ପିଟାଲ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି ଗୋଟିଏ ଦିଆଯାଇଛି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠି ମୋ ହସ୍ପିଟାଲ ମଧ୍ୟ ଦୁଇ ଦୁଇଟି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ତେଣୁ ଛେଣ୍ଡିପଦାବାସୀ ବେଶ ଉତ୍ସାହିତ ଅଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ ଏବଂ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।